ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ଆଜି ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇକି ଆସିଛି। ଖୁସି ଖବରଟି ହେଉଛି, ଆପଣମାନେ ଜାଣିପାରିବେ ରେଜଲ୍ଟ ବାହାରିବା ପୂର୍ବରୁ ଆପଣମାନଙ୍କର କେତେ ମାର୍କ ରହିବ, ଆପଣମାନଙ୍କ ଆଭରେଜ୍ ମାର୍କ କେତେ ରହିବ, ଆପଣମାନେ ଆରାମସେ ଜାଣିପାରିବେ। ଚାଲନ୍ତୁ ଆମେ ଜାଣିବା ଆପଣମାନେ କେମିତି ଜାଣିବେ ଯେ ଆପଣମାନଙ୍କର କେତେ ମାର୍କ ଆପଣମାନଙ୍କର ପ୍ଲସ୍ ଟୁରେ ରହିବ। ଆପଣମାନେ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯିବେ, ସେଠାରେ ସର୍ଚ୍ଚ କରିବେ ସମ୍ବଲପୁର ଡାଏରୀ। ସମ୍ବଲପୁର ଡାଏରୀ ନାମରେ ଗୋଟେ ୱେବସାଇଟ୍ ଅଛି, ଆପଣ ଏହାକୁ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ପ୍ରଥମେ ଯେଉଁ ସମ୍ବଲପୁର ଡାଏରୀର ଗୋଟେ ୱେବସାଇଟ୍ ଆସିବ, ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସମ୍ବଲପୁର ଡାଏରୀର ଗୋଟେ ୱେବସାଇଟ୍ ଖୋଲି ଆସିବ। ଦେଖନ୍ତୁ, ଏଇଭଳିଆ ୱେବସାଇଟ୍ ଗୋଟେ ଖୋଲି ଆସିବ। ୱେବସାଇଟ୍ ଖୋଲି ଆସିଲା ପରେ ଦେଖନ୍ତୁ, "How to calculate CHSE +2 mark using 10th class mark." ଆପଣମାନେ 10 ମାର୍କକୁ ୟୁଜ୍ କରି ଆପଣମାନଙ୍କର କେତେ ମାର୍କ ରହିବ, ଆପଣ ଏଠି ଆରାମସେ ଜାଣିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କ ଅପସନ୍ ଦେଖାଉଛି, "How to calculate CHSE +2 mark using 10th class mark." ଆପଣ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଉ ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ଗୋ ଟୁ, ଆପଣମାନେ ତଳକୁ ପଳାଇ ଆସିବେ। ଦେଖନ୍ତୁ, "Go to CHSE mark calculate using this link, CHSE calculate." ଆପଣ ଏଇ ଲିଙ୍କ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଗୋଟେ ପର୍ସନାଲ୍ ସାଇଟ୍ ଆପଣଙ୍କ ସାମ୍ନାକୁ ଖୋଲି ଆସିବ। ଏଠି ଆପଣଙ୍କ ନେମ୍ ଯାହା ଥିବ, ଏଠି ସର୍ଚ୍ଚ କରିବେ। ଦେଖନ୍ତୁ, ଆମେ ଗୋଟେ ଡେମୋ କରି ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆପଣଙ୍କ ନାଁ ଏଠି ଯାହା ଥିବ, ଦେଖନ୍ତୁ, ଶିବପ୍ରସାଦ ରାଉତ। ଆପଣଙ୍କର 10thରେ ଯେତିକି ଯେତିକି ମାର୍କ ଯେଉଁ ଯେଉଁ ସବଜେକ୍ଟ ଥିଲା, ଏଠି ଭରିଦେବେ। ଓଡ଼ିଆରେ ଆପଣମାନେ ଧରନ୍ତୁ ଆପଣମାନଙ୍କର 59 ଅଛି। ଇଂଲିଶରେ ଧରନ୍ତୁ 78। ସିଲେକ୍ଟ ଲାଙ୍ଗୁଏଜ୍, ଆପଣଙ୍କ ଥାର୍ଡ଼ ଲାଙ୍ଗୁଏଜ୍ କ'ଣ ଥିଲା, ହିନ୍ଦୀ ନା ସାଂସ୍କ୍ରିଟ? ଧରନ୍ତୁ ଆମେ ସାଂସ୍କ୍ରିଟ ଭରିଦେବା। ସାଂସ୍କ୍ରିଟ ଭରି ସାରିଲା ପରେ ସାଂସ୍କ୍ରିଟରେ କେତେ ମାର୍କ ଆପଣଙ୍କର ଅଛି? ଧରନ୍ତୁ ଆପଣଙ୍କର 95 ଅଛି। ମ୍ୟାଥମେଟିକ୍ସରେ କେତେ ଅଛି? ଧରନ୍ତୁ ଆପଣମାନଙ୍କର 87 ଅଛି। ଜେନେରାଲ ସାଇନ୍ସରେ ଆପଣମାନଙ୍କର 76 ଅଛି। ସୋସିଆଲ ସାଇନ୍ସରେ ଧରନ୍ତୁ ଆପଣମାନଙ୍କର 75 ଅଛି। ଭରି ସାରିଲା ପରେ 12thରେ ଆପଣମାନଙ୍କ ଷ୍ଟ୍ରିମ୍ କ'ଣ ଅଛି, ତା ତଳକୁ ଥିବ, ଆପଣ ଯାହା ବି ଷ୍ଟ୍ରିମ୍ ଥିବ ଏଠି ଭରିଦେବେ। ଧରନ୍ତୁ ଆପଣ ମାନେ ଆର୍ଟ୍ସ ଷ୍ଟ୍ରିମ୍ଟିକୁ ଭରିଦେବେ। ଆର୍ଟ୍ସ ଷ୍ଟ୍ରିମ୍ ଭରି ସାରିଲା ପରେ ଆପଣମାନଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ଅଛି, ମାନେ ଯେଉଁ MIL ନେଇଛନ୍ତି ଆପଣ ଓଡ଼ିଆ ଲାଙ୍ଗୁଏଜରେ କି ହିନ୍ଦୀ କି ସାଂସ୍କ୍ରିଟ? ଧରନ୍ତୁ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ନେଇଛନ୍ତି। ତାପରେ ସେକେଣ୍ଡ ଲାଙ୍ଗୁଏଜ୍ ଆପଣ ତ ଇଂଲିଶ ଅଛି, ଇଂଲିଶ ରଖିଦେବେ। ତାପରେ ଆପଣମାନଙ୍କ ଚାରୋଟି ଇଲେକ୍ଟିଭ୍ ସବଜେକ୍ଟ ଯାହା ଯାହା ଥିବ, ଏଠି ଆପଣ ଭରିଦେବେ। ଦେଖନ୍ତୁ, ଫାର୍ଷ୍ଟ ଆମର ନେଇଯିବା ଲଜିକ୍। ଆପଣ ଯାହା ଥିବ ଆପଣ ଏଠି ଭରିକି ଦେଖିପାରିବେ। ଲଜିକ୍, ଇକୋନୋମିକ୍ସ, ତାପରେ ଆପଣଙ୍କର ଅପସନାଲ୍ ଓଡ଼ିଆ, ତାପରେ ଫୋର୍ଥରେ ଆପଣ ନେଇଯିବା ଏଜୁକେସନ୍ ସବଜେକ୍ଟଟିକୁ ନେଇଯିବା। ନେଇସାରିଲା ପରେ ଏତିକି ଆପଣ ଫିଲ୍ଅପ୍ କରିସାରିଲା ପରେ ଯେଉଁ ଚେକ୍ ମାର୍କ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଏଭଳିଆ ୱେବସାଇଟ୍ ଆସିଯିବ। ଆପଣଙ୍କର କେତେ ମାର୍କ ରହିବ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଆପଣମାନେ ଯେତିକି ଯେତିକି ଭରିଥିଲେ ସେ ଅନୁସାରେ ଆପଣମାନଙ୍କର ମାର୍କ ଆସିଯିବ। ଖାଲି ଡିଫରେନ୍ସ ଆସିବ 10ରୁ 15 ମାର୍କ ଭିତରେ, କାରଣ ଆପଣମାନଙ୍କ ଯେଉଁ ପ୍ରାକ୍ଟିକାଲ ପେପର ରହିଛି, ପ୍ରାକ୍ଟିକାଲ ପେପରର ମାର୍କ ଆପଣମାନଙ୍କ କଲେଜରୁ ଯାଇଥାଏ। କଲେଜରୁ କେତେ ମାର୍କ ଯାଇଥାଏ ଆପଣମାନେ ତ ଜାଣିନଥାନ୍ତି ନା। 4ରୁ 5 ମାର୍କ ଯଦି ଆପଣମାନଙ୍କର ହୋଇଥାଏ ଆର୍ଟ୍ସ ଷ୍ଟ୍ରିମ୍, କାରଣ ଗୋଟେ ଆପଣ ପ୍ରାକ୍ଟିକାଲ ସବଜେକ୍ଟ ରଖିପାରିବେ। ସାଇନ୍ସ ଷ୍ଟ୍ରିମ୍ ହେଇଥିଲେ 10ରୁ 15 ମାର୍କ କିମ୍ବା 20 ମାର୍କ ମାତ୍ର ଡିଷ୍ଟାନ୍ସ ରହିବ। ମିନିମମ୍ ଆଭରେଜ୍ ମାର୍କ ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେ ମାର୍କ ରହିବ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।